ଭଗବାନ, ଯାହା ହଉ, ଏତେ ପରିଶ୍ରମ ପରେ ଆଟଲିଷ୍ଟ ଗୋଟେ ପାଇଲି। ତ କଥା ହେଲା ସବୁ ଏମିତି। ୱେଟ୍, ୱେଟ୍, ଫାର୍ଷ୍ଟ ଗୋଟେ ସୁନ୍ଦର welcome ତ ହେଇଯାଉ। So hello guys, welcome to a new mini vlog. ତ ସେଦିନ ଥିଲା ଓଡ଼ିଆ ନବବର୍ଷ ଅରଫ ପଣା ସଂକ୍ରାନ୍ତି। ଆଉ ଏଇଠି ଆମ ମଦର ଇଣ୍ଡିଆଙ୍କ କଥା ଟିକେ ଶୁଣନ୍ତୁ।
ବସୁନ୍ଧରା ଗାଢୁ। ସେ ମାଟି ଶଙ୍ଖା ଦିଟା, ଏ ଯେ ନାଲି ଚୁଡ଼ି ଆଉ ସାଲୁ।
ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା, ଆହୁରି ବହୁତ କିଛି ଅଛି, ଶୁଣିଲେ ବୋର୍ ହେଇଯିବେ। ତ ଏତିକିରୁ ତ ଜାଣିପାରୁଥିବେ କି ଏସବୁ ପୂଜାରେ ଲାଗୁଥିବା ଜିନିଷ। ପୁରାପୁରି ଗୋଟେ ଦିସ୍ତା ଖାତାର ନାମ ମିଛ କହିଥିଲି, କିନ୍ତୁ ଗୋଟେ ପେଜ୍ର ଲିଷ୍ଟ ମୋତେ ଦେଇ ଦିଆଗଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ମୋ ବାହାନକୁ ଧରି ସେସବୁ ଆଣିବା ପାଇଁ। ପୂଜା ସାମଗ୍ରୀ ଦୋକାନରେ ମୋତେ ସବୁ କିଛି ତ ମିଳିଗଲା, ବାସ୍ ମେନ୍ ଜିନିଷଟା ମିଳିଲାନି। ଆଉ ସେଇଟା ଥିଲା ଯେଉଁଟା ଭିଡ଼ିଓ ଫାଷ୍ଟରେ ଆପଣ ଦେଖିଲେ, କଞ୍ଚା ଆମ୍ବ। ତ କିଛି ଦିନ ପୂର୍ବରେ ମୟୂରଭଞ୍ଜରେ ବହୁତ ଜୋରରେ ହୁଳ ବର୍ଷା ହେଇଥିଲା, ନ୍ୟୁଜ୍ ତ ଦେଖିଥିବେ। ଆଉ ଯାହା ସବୁ ଆମ୍ବ କଷି ଧରିଥିଲା, ସବୁ ଖସି ପଡ଼ିଛି। ଆଉ କେଉଁଠୁ ଆମ୍ବ ମିଳିବ? ତାପରେ ମୁଁ ବହୁତ ଡେଙ୍ଗା ଲୋକ ଜଣେ, ଭୂଇଁରୁ ଟିକେ ଶାଗ ଗଛ ଭଳିଆ ଆମ୍ବ ଗଛ ଗୁଡ଼ା। ଆଉ ମୁଁ ଯଦି ଅଣ୍ଟା ନଇଁ ଆମ୍ବ ତୋଳିବାକୁ ଯିବି, ଅଣ୍ଟା ମୋର ଭାଙ୍ଗିଯିବନି? କଥାରେ ଅଛି ନା, ଗେଡ଼ା ଲୋକଙ୍କର ବୁଦ୍ଧିଟା ଟିକେ ଲମ୍ବା। ଆଉ ସେଥିପାଇଁ ଗୋଟେ ଅଙ୍କଲଙ୍କୁ ଗଛ ଉପରେ ଚଢ଼େଇଦେଲି ଆଉ ଗୋଟେ ଆମ୍ବ ନେଇ ଆସିଲି। ଦେଖିଲେ, ମୋ ଭଳିଆ ଚାଲାକ ହୁଅନ୍ତୁ।